ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8ଟି ପ୍ରଶ୍ନ ଆଉ ତାର ଉତ୍ତର। ତେବେ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ସେଇଟା କ'ଣ ଯାହା ଆପଣଙ୍କ ସାମ୍ନାରେ ଅଛି କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ସେଇଟା କ'ଣ ଯାହା ଆପଣଙ୍କ ସାମ୍ନାରେ ଅଛି କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ତେବେ ଏହାର ଉତ୍ତର ହେଉଛି ଆପଣଙ୍କ ଭବିଷ୍ୟତ, ଯାହାକି ସବୁବେଳେ ଆପଣଙ୍କ ଆଗରେ ଅଛି, କିନ୍ତୁ ଆପଣ କେବେ କେହି କାହାର ଭବିଷ୍ୟତ ଦେଖିନାହାନ୍ତି। ତାହା ଏମିତି କେଉଁ ଜିନିଷ ଯାହା ଯେତେ ବଢ଼େ ସେତିକି କମିଥାଏ? ତାହା ଏମିତି କେଉଁ ଜିନିଷ ଯାହା ଯେତେ ବଢ଼େ ସେତିକି କମିଥାଏ? ତେବେ ପ୍ରଶ୍ନର ଉତ୍ତର ହେଉଛି ବୟସ, ଯାହାକି ଯେତିକି ବଢ଼େ ସେତିକି କମିଯାଏ। ଇସଲାମ ଧର୍ମରେ କେଉଁ ନମ୍ବରକୁ ଖାସ୍ ବୋଲି ଧରାଯାଏ? ଇସଲାମ ଧର୍ମରେ କେଉଁ ନମ୍ବରକୁ ଖାସ୍ ବୋଲି ଧରାଯାଏ? ପ୍ରଶ୍ନଟି ବହୁତ ସହଜ ଅଛି, ତେବେ ବି ଏହାର ଉତ୍ତର କ'ଣ ଦେଖିବା। ଏହାର ଉତ୍ତର ହେଉଛି 786। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲୋହିତ ଭାରତୀୟମାନେ କେଉଁଠାରେ ଦେଖାଯାଆନ୍ତି? ଏହା ଥିଲା ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଯାହାର ଉତ୍ତର କେହି ଜଣେ ବି ଦେଇନାହାନ୍ତି। ତେବେ ସବୁଠୁ ଦୁଃଖର କଥା ହେଉଛି କୌଣସି ଯେଉଁ 4 ଜଣ ପିଲା ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି ସେମାନେ କେଉଁ ପ୍ରଶ୍ନଟି ଥିଲା ଦେଖିନାହାନ୍ତି, କାହିଁକିନା ସେମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତେବେ ଏହାର ଉତ୍ତର ହେଉଛି ଉତ୍ତର ଆମେରିକାରେ। ଦୁନିଆର ସବୁଠୁ ବେଶୀ କ୍ରୋଧ କେଉଁ ପଶୁ ପାଖରେ ରହିଛି? ଦୁନିଆର ସବୁଠାରୁ ବେଶୀ କ୍ରୋଧ କେଉଁ ପଶୁ ପାଖରେ ରହିଛି? ତେବେ ଦେଖିବା ଏହାର ଉତ୍ତର କ'ଣ ରହିଛି। ଏହାର ଉତ୍ତର ହେଉଛି ସିଂହ ପାଖରେ ବେଶୀ କ୍ରୋଧ ରହିଛି। କେଉଁ ଦେଶରେ ଗୋଟିଏ ବି କୃଷକ ନାହାନ୍ତି? କେଉଁ ଦେଶରେ ଗୋଟିଏ ବି କୃଷକ ନାହାନ୍ତି, ଅର୍ଥାତ୍ କେଉଁ ଦେଶରେ ଚାଷ କାର୍ଯ୍ୟ ହୁଏ ନାହିଁ? ତେବେ ପ୍ରଶ୍ନର ଉତ୍ତର କ'ଣ ଭାବିଚିନ୍ତି କୁହନ୍ତୁ। ଏହାର ଉତ୍ତର ହେଉଛି ଭାଟିକାନ ସିଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ରାଜ୍ୟରେ ଅଧିକ ହାତୀ ଅଛନ୍ତି? ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଦେଖିବା କେତେଜଣ ପିଲା ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କାହିଁକିନା କାଲିଠାରୁ ଏହି ଟ୍ରାଏଲ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି କାଲିର ଭିଡ଼ିଓରେ ରେଜଲ୍ଟ ଆସିଛି କେହି ବି ପିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 5 ଏବଂ 9 ମଝିରେ କେଉଁ ଚିହ୍ନ ଲଗେଇଲେ ତାହା 5 ଠାରୁ ଅଧିକ 9 ଠାରୁ କମ୍ ହେବ? 5 ଏବଂ 9 ମଝିରେ କେଉଁ ଚିହ୍ନ ଲଗାଇଦେଲେ 5ଠୁ ଅଧିକା 9ଠୁ କମ୍ ହେବ? ତେବେ ଦେଖିବା ଏହାର ଉତ୍ତର। ଉତ୍ତର ହେଉଛି ଦଶମିକ ଚିହ୍ନ, ଯାହାକି 5.9 ହେବ, ଯାହା 5ଠୁ ଅଧିକା ଓ 9ଠୁ କମ୍ ହେବ। ମଣିଷ ମରିବା ପରେ ଶରୀରରୁ ଦୁର୍ଗନ୍ଧ କାହିଁକି ଆସିଥାଏ? ମଣିଷ ମରିବା ପରେ ଶରୀରରୁ ଦୁର୍ଗନ୍ଧ କାହିଁକି ଆସିଥାଏ? ତେବେ ଦେଖିବା ଏ ପ୍ରଶ୍ନର ଉତ୍ତର କ'ଣ ରହିଛି। ଏହାର ଉତ୍ତର ହେଉଛି ଶରୀରକୁ ଅମ୍ଳଜାନ ନ ଯିବାରୁ ଶରୀରରୁ ଦୁର୍ଗନ୍ଧ ଆସିଥାଏ। ମଣିଷ ଯଦି ଆଖିପତା ନ ପକେଇବ ତେବେ କ'ଣ ହେବ? ତ ଏହାର ଉତ୍ତର ଭାବିକି ପ୍ରାକ୍ଟିକାଲ କରିଦିଅନ୍ତୁ। ଯଦି ଆମେ କିଛି ସମୟ ଆଖିପତା ନ ପକେଇବା ତେବେ ଆମର କ'ଣ ପ୍ରଭାବ ପଡ଼ୁଛି? ଉତ୍ତର ହେଉଛି ଆଖିରୁ ଆଲୁଅ କମିଯିବ, ମାନେ ଦେଖିବା ପାଇଁ ଆପଣ ଆଖିଟା